ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ଶିଳ୍ପ,ବାଣିଜ୍ୟ ଏବଂ ଦେଶର ସାର୍ବବିଧ ଉନ୍ନତିରେ ସ୍ୱସ୍ତୟିନୀ ମହାବ୍ରତର ଭୂମିକା। ମୁଁ ଏହି ସ୍ୱସ୍ତୟିନୀ ମହାବ୍ରତ ଉପରେ ଦୁଇଟି ଭିଡ଼ିଓ ଅଲରେଡ଼ି ଆଗରୁ କରିସାରିଛି ଏବଂ ଯେଉଁମାନେ ଯଦି ସେ ଭିଡ଼ିଓକୁ ଦେଖିବା ପାଇଁ ଚାହାନ୍ତି, ତେବେ ମୁଁ ଲିଙ୍କ ଡେସ୍କ୍ରିପସନ୍ ଅପଡ଼େଟ୍ କରିଦେବି, ଆପଣମାନେ ସେଇଠୁ ଯାଇ ଦେଖିପାରନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା। ଏକଥା ଥରେ ଶିଳ୍ପ ଆନ୍ଦୋଳନ ସମ୍ବନ୍ଧରେ କଥା ଉଠିଲା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଶିଳ୍ପ ପାଇଁ ଯେଉଁ କେତେକ ଯୋଗ୍ୟତା ଦରକାର, ସ୍ୱସ୍ତୟିନୀ ମାଧ୍ୟମରେ ସେଇ ଗୁଣଗୁଡ଼ିକ ହାସଲ କରି ହୁଏ। ସେ ଅଭ୍ୟାସ ଗୁଡ଼ିକ ଗଠିତ ହୁଏ ସ୍ୱସ୍ତୟିନୀ ମହାବ୍ରତର ମାଧ୍ୟମରେ। ଯେପରି କର୍ମପ୍ରବୋଧି ଓ ବୋଧି ପ୍ରବାହୀ ସ୍ନାୟୁର ସଙ୍ଗତି ଅଛି, ଏଇ ଜିନିଷଟା ଯଦି ନଥାଏ, ଭଲ ଚିନ୍ତାନୁଯାୟୀ କାମ କରିବାର ଅଭ୍ୟାସ ଯଦି ନଥାଏ, ତାହେଲେ କେତେ ସୁଯୋଗ ଯେ ନଷ୍ଟ ହୋଇଯାଏ ତାହାର ଠିକଣା ନାହିଁ। ଶିଳ୍ପ, ବ୍ୟବସାୟ, ବାଣିଜ୍ୟ, ଏପରିକି ଜୀବନର ଯେକୌଣସି କ୍ଷେତ୍ରରେ ଯେଉଁମାନେ ବଡ଼ ହୁଅନ୍ତୁ ନା କାହିଁକି, ସେମାନଙ୍କର ଏଇ ଗୁଣଟି ଥିବା ଦରକାର। ଆଉ ଶିକ୍ଷାର ଉଦ୍ଦେଶ୍ୟ ହେଲା ଏଇସବୁ ଅଭ୍ୟାସକୁ ଅସ୍ଥିମଜ୍ଜାଗତ କରି ପକାଇବା। ସ୍ୱସ୍ତୟିନୀର କେତୋଟି ନୀତିକୁ ଯଦି କେହି ଅଭ୍ୟାସ କରିଦେଇପାରେ, ତାକୁ କେହି ହଟାଇ ପାରିବେ ନାହିଁ। ତେବେ ଚାଲନ୍ତୁ ଜାଣିବା ସେ ସ୍ୱସ୍ତୟିନୀ ମହାବ୍ରତର ପଞ୍ଚନୀତି ଗୁଡ଼ିକ କ'ଣ କ'ଣ। ପ୍ରଥମରେ, ନିଜର ଶରୀରକୁ ଇଷ୍ଟ ପୂଜାର ଯନ୍ତ୍ର ବିବେଚନା କରି ସ୍ୱାସ୍ଥ୍ୟର ନିୟମ ଯଥାରୀତି ପାଳନ କରି ଶରୀରକୁ ସୁସ୍ଥ ଓ ସହନପଟୁ କରିବା। ଦ୍ୱିତୀୟରେ, ନିଜର ବୃତ୍ତି ପ୍ରବୃତ୍ତିକୁ ନିରୋଧ ନ କରି ପ୍ରବୃତ୍ତିର ଚାହିଦା ଓ ପ୍ରୟୋଜନ ଗୁଡ଼ିକୁ ସର୍ବଦା ସମୁନ୍ନତ ସମ୍ବେଗଶାଳୀ କରି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ କରି ଚଳାଇବା। ତୃତୀୟରେ, ଇଷ୍ଟାନୁକୂଳ ଜୀବନ ବୃଦ୍ଧିର ଯେକୌଣସି ସତ୍ ଚିନ୍ତା ମସ୍ତିଷ୍କରେ ଆସିବା ମାତ୍ରେ ଯଥୋପଯୁକ୍ତ ଶକ୍ତି ଓ ସାହସକୁ ନିୟୋଜିତ କରି ତାକୁ ଅବିଳମ୍ବେ ବାସ୍ତବରେ ପରିଣତ କରିବା। ଚତୁର୍ଥରେ, ପାରିପାର୍ଶ୍ୱିକକୁ ନିଜର ବଞ୍ଚିବା ଓ ବଢ଼ିବାର ସ୍ୱାର୍ଥ ବିବେଚନା କରି ଅନୁସନ୍ଧିତ୍ସୁ ସେବା ଓ ସନ୍ଦୀପନୀ ଯାଜନ ସାହାଯ୍ୟରେ ସେମାନଙ୍କୁ ଇଷ୍ଟଙ୍କ ପ୍ରତି ଅଚ୍ୟୁତ ଭାବରେ ଅନୁରକ୍ତ କରିତୋଳି ଉନ୍ନତ ଚଳନରେ ସମର୍ଥ କରିତୋଳିବା। ଏବଂ ପଞ୍ଚମରେ, ଏହିଗୁଡ଼ିକୁ ଆଚରଣ କରିବା ସଙ୍ଗେ ସଙ୍ଗେ ଦକ୍ଷତା ଓ ଶ୍ରମଶୀଳତାକୁ ବର୍ଦ୍ଧନ କରି ପ୍ରତ୍ୟହ ଆହାର୍ଯ୍ୟ ଗ୍ରହଣ କରିବା ପୂର୍ବରୁ ଯଥାସମ୍ଭବ ସୁନ୍ଦର ଭାବେ ଇଷ୍ଟଙ୍କର ଦୁଇ ଓଳିର ଆହାର୍ଯ୍ୟ ଉପଯୋଗୀ ଭୋଜ୍ୟ ବା ତଦନୁକଳ୍ପେ ଯଦୃଚ୍ଛା 2, 4, 8 ଅଣା ଟଙ୍କାଟିଏ ହେଉ ବା 5, 7, 10 ଟଙ୍କା ବା ତଦୁର୍ଦ୍ଧ ହେଉ ବା ବିନିମୟରେ ସେତିକି ଅର୍ଥ ମିଳିପାରେ ଏଭଳି ଦ୍ରବ୍ୟ ହେଉ, ଇଷ୍ଟଙ୍କୁ ନିବେଦନ କରି ମାନସ ଓ ବାହ୍ୟୋପଚାରରେ ପ୍ରତ୍ୟହ ଇଷ୍ଟଙ୍କୁ ଅଞ୍ଜଳି ଦେଇ ନିୟମ ଅନୁଯାୟୀ ପ୍ରତିଦିନ ସେହିପରି ଭାବରେ ଚଳି ଇଷ୍ଟାର୍ଘ୍ୟକୁ ମୋଟ ଉପରେ କ୍ରମବୃଦ୍ଧିପର କରି ରଖିବା। ପୁଣି ପ୍ରତିମାସ ଶେଷରେ, ଅର୍ଥାତ୍ ଯେଉଁଦିନ ସ୍ୱସ୍ତୟିନୀ ବ୍ରତ ଗ୍ରହଣ କରାଯାଇଛି ସେଦିନଠାରୁ ପ୍ରତ୍ୟେକ 30 ଦିନର ଦିନ ସେହି ପ୍ରତିଦିନର ଜମା ଇଷ୍ଟାର୍ଘ୍ୟକୁ ରୀତିମତ ନିୟମରେ 3 ଟଙ୍କା କରି ଇଷ୍ଟଙ୍କର ବାସ୍ତବ ସେବା ବାବଦରେ ପଠାଇ ଜଳ ଗ୍ରହଣ କରିବା ଏବଂ ଅବଶିଷ୍ଟ ଅର୍ଥ ଯେପରି କୌଣସି କ୍ରମେ ବ୍ୟୟ ନ ହୁଏ ସେପରି ଭାବରେ ଜମା ରଖିବା। ତେବେ ଇଏ ଥିଲା ସ୍ୱସ୍ତୟିନୀର ପଞ୍ଚନୀତି। ଜଣେ ଭାଇ କଥା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରିଛନ୍ତି, ଆମେ ଏତେ ଲୋକ ତ ସ୍ୱସ୍ତୟିନୀ କରୁଛୁ, କିନ୍ତୁ ଆପଣ ଯେପରି କହିଲେ ଯେ ସ୍ୱସ୍ତୟିନୀ ମହାବ୍ରତ ପାଳନ ମାଧ୍ୟମରେ ଉନ୍ନତି ଅବଶ୍ୟମ୍ଭାବୀ, ସେପରି ତ ଉନ୍ନତି କାହିଁ ଦେଖାଯାଉ ନାହିଁ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସ୍ୱସ୍ତ୍ୟୟନୀ କରିବା ମାନେ ସ୍ୱସ୍ତ୍ୟୟନୀର ସମସ୍ତ ନିୟମ ମାନି ଚଳିବା। ଏଇ ଯେଉଁ ନିୟମ ରହିଲା ପଞ୍ଚନୀତି, ତାକୁ ମାନି ଚାଲିବା। ତାହା କଲେ ହାତେ ହାତେ ତାର ଫଳ ମିଳେ, ତାର ମନର ସ୍ତର ବଦଳିଯାଏ, ଅବସ୍ଥା ତାର ଯାହା ବି ହେଉ ତାକୁ ସେ ଶୁଭପ୍ରସୂ କରି ତୋଳେ। ମଣିଷର ସବୁକିଛିର ମୂଳରେ ଅଛି ତାର ଚରିତ୍ର, ଅଭ୍ୟାସ, ବ୍ୟବହାର, ଇଚ୍ଛା ଓ ଆକୁଳତା। ସ୍ୱସ୍ତ୍ୟୟନୀ ମହାବ୍ରତ ଦ୍ୱାରା ଏସବୁ ନିୟନ୍ତ୍ରିତ ହୁଏ। ଏହି ଚରିତ୍ର, ଅଭ୍ୟାସ, ବ୍ୟବହାର, ଇଚ୍ଛା ଓ ଆକୁଳତା ଯଦି ବଦଳିଯାଏ, ତାର ଅବସ୍ଥା ମଧ୍ୟ ବଦଳିବାକୁ ବାଧ୍ୟ। ଆମେମାନେ ବେଳେବେଳେ ସ୍ୱସ୍ତ୍ୟୟନୀ କରିବା ସତ୍ତ୍ୱେ ମଧ୍ୟ ନାନା ବିପଦର ସମ୍ମୁଖୀନ ହେଉ। ସେତେବେଳେ ମନଟା ଦୁର୍ବଳ ହୋଇପଡ଼େ। ସେତେବେଳେ ଆମେ ଭାବୁ, ଆମେ ତ ଏତେ କରୁଛୁ, ଏସବୁ କରି ଲାଭ କ'ଣ? ଶ୍ରୀ ଶ୍ରୀ ଠାକୁର ଏହି ପ୍ରସଙ୍ଗରେ କହୁଛନ୍ତି, ଆମେ ସେତେବେଳେ ଗ୍ରହର କବଳରେ ଥାଉ। ଯେତେବେଳେ ଗ୍ରହର ପ୍ରତିକୂଳ ପ୍ରଭାବରୁ ମୁକ୍ତ ହେବାକୁ ଚାହୁଁ, ସେତେବେଳେ ଗ୍ରହ ମଧ୍ୟ ଅନେକ ସମୟରେ ନିଜର ପ୍ରତାପ ଦେଖାଇବାକୁ ଛାଡ଼େ ନାହିଁ। କିନ୍ତୁ ସେତେବେଳେ ଯଦି ସ୍ୱସ୍ତୟିନୀ ଛାଡ଼ିଦେଉ, ତାହେଲେ ପୁରାପୁରି ସେମାନଙ୍କର ବା ଗ୍ରହର କବଳରେ ପଡ଼ିଯିବୁ। ସେଇମାନେ ଆମର ନାକରେ ଦଉଡ଼ି ଦେଇ ଟାଣିବେ ଏବଂ ଏପରି ଭାବରେ ନରକର ପଥ ପରିଷ୍କାର ହୋଇଯିବ। ତେଣୁ ଆପଦ ବିପଦ ଯାହା ବି ଆସୁନା କାହିଁକି, ସ୍ୱସ୍ତ୍ୟୟନୀକୁ ଆହୁରି କଠୋର ଭାବରେ ଜାବୁଡ଼ି ଧରିବାକୁ ହେବ। ଏହା ଛଡ଼ା ପରିତ୍ରାଣର ପଥ ନାହିଁ। ଏହା ଯେପରି ଦେବାସୁରଙ୍କର ଲଢ଼େଇ, ସ୍ୱସ୍ତ୍ୟୟିନୀ ହେଲା ଦୈବୀ ଜୀବନର ପଥରେ ଅଭିଯାନ। କଠୋର ସଂକଳ୍ପ ନେଇ ଆଗେଇ ଯିବାକୁ ହେବ। ଏହି ପଥରେ ନିଷ୍ଠାର ସହିତ ଧରି ରଖିଲେ ଜୟ ଅନିବାର୍ଯ୍ୟ।
ଆଉ ଆମେମାନେ ଯଦି ଭଲସେ ଲକ୍ଷ୍ୟ କରିବା, ଦେଖିବାକୁ ପାଇବା ଯେ ଜୀବନରେ ଯେଉଁମାନେ ପ୍ରକୃତରେ ବଡ଼ ହୋଇଛନ୍ତି, ସେମାନଙ୍କର ଚରିତ୍ରରେ ସ୍ୱସ୍ତ୍ୟୟନୀର ନୀତି କିଛି ନା କିଛି ମୂର୍ତ୍ତ ହୋଇଛି ହିଁ ହୋଇଛି। ଏହି ପାଞ୍ଚଟି ନୀତି ଯଦି କାହା ଚରିତ୍ରରେ ମୂର୍ତ୍ତ ହୁଏ, ତାହେଲେ ସେ ଜଣେ ଦିଗପାଳ ହୋଇ ଉଠିବ ହିଁ ଉଠିବ। ସେ ଜଣେ ଚଷାଭୁଷା ହେଉ ବା ମୋଟା ମଜୁରିଆ ହେଉ, ଯଦି ଏହି ପାଞ୍ଚଟି ନୀତି ତା ଚରିତ୍ରରେ ମୂର୍ତ୍ତ ହୁଏ, ତାହେଲେ ସେ ନିଶ୍ଚିତ ଭାବରେ ଉନ୍ନତିର ଚରମ ସୀମାରେ ପହଞ୍ଚିବ ହିଁ ପହଞ୍ଚିବ। ତେଣୁ ନିତ୍ୟ ବିଶ୍ଳେଷଣ କରି ରଖିବା ଦରକାର, ଏହି ପାଞ୍ଚଟା ନୀତିରୁ କେଉଁଟା କିପରି ପରିପାଳିତ ହେଉଛି ଆମ ଜୀବନରେ। ଏହି ପଞ୍ଚନୀତିରୁ ଯେଉଁ ନୀତିର ପରିପାଳନ ଆମ ଜୀବନରେ ଶିଥିଳ ହେଉଛି, ତାହା ଭଲ ରୂପେ ପାଳନ କରିବାକୁ ହେବ। ତାହେଲେ ଗ୍ରହରୂପୀ ଦୁର୍ଦୈବ ଆମ ଜୀବନରେ ପ୍ରବେଶ କରିବା ପାଇଁ କୌଣସି ଛିଦ୍ର ବି ପାଇବ ନାହିଁ। ଆଉ ସ୍ୱସ୍ତ୍ୟୟନୀ ସଙ୍ଗେ ସଙ୍ଗେ ଯଜନ ଯାଜନ ଓ ଇଷ୍ଟବୃତ୍ତି ମଧ୍ୟ ଠିକ୍ ରୂପେ କରିବା ଦରକାର। ତେବେ ଏହି ଭାବରେ ଯଦି ବ୍ୟକ୍ତି ଜୀବନରେ ସ୍ୱସ୍ତ୍ୟୟନୀ ମହାବ୍ରତକୁ ଠିକ୍ ଠିକ୍ ଭାବରେ ପରିପାଳନ କରାଯାଏ, ସେଥିରେ ଜାତିର ଉନ୍ନତି ମଧ୍ୟ ଅଛି। ଏହି ପ୍ରସଙ୍ଗରେ ଜଣେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରିଛନ୍ତି, ଜାତିର ଅର୍ଥନୈତିକ ଉନ୍ନତି କ'ଣ ସ୍ୱସ୍ତ୍ୟୟନୀ ଉପରେ ହିଁ ନିର୍ଭର କରେ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କେବଳ ଅର୍ଥନୈତିକ ଉନ୍ନତି କାହିଁକି, ସର୍ବବିଧ ଉନ୍ନତି ହିଁ ନିର୍ଭର କରେ ସ୍ୱସ୍ତ୍ୟୟନୀ ଉପରେ। ସ୍ୱସ୍ତ୍ୟୟନୀ ସବୁକିଛିକୁ ଗଜାଇ ଦିଏ। ତେଣୁ ସ୍ୱସ୍ତ୍ୟୟନୀ ଯେତେ ବେଶୀ ଲୋକଙ୍କୁ ଦେଇପାରନ୍ତି ସେତେ ଭଲ। ସ୍ୱସ୍ତ୍ୟୟନୀ ବ୍ରତଧାରୀ ମାନେ ମୁଁ ବୁଝେ, ମାନେ ଶ୍ରୀ ଶ୍ରୀ ଠାକୁର ବୁଝନ୍ତି, ସେ ଈଶ୍ୱରଙ୍କର ମଣିଷ, ଧର୍ମର ମଣିଷ, କୃଷ୍ଟିର ମଣିଷ ବାସ୍ତବ ଆଚରଣ ଦ୍ୱାରା। ତେଣୁ ନୈଷ୍ଠିକ ସ୍ୱସ୍ତ୍ୟୟନୀ ବ୍ରତଧାରୀ ଲୋକମାନଙ୍କର ସ୍ପର୍ଶରେ ଅନ୍ୟମାନେ ମଧ୍ୟ ଉଚ୍ଚମୁଖୀ ହୋଇ ଉଠନ୍ତି, ଜୀବନ ବୃଦ୍ଧିମୁଖୀ ହୋଇ ଉଠନ୍ତି। ତାଙ୍କର ସମସ୍ତ ଚିନ୍ତା, କଥା ଓ କର୍ମ ଏକମୁଖୀ ହୋଇଉଠେ। ଏହାରି ଭିତର ଦେଇ ସଂହତ ବ୍ୟକ୍ତିତ୍ୱ ଉଦ୍ଭବ ହୁଏ, ପ୍ରଜ୍ଞା ଫୁଟି ଉଠେ। କିଛି ଲୋକ ଏହିପରି ହୋଇଗଲେ ସେଇମାନେ ହିଁ ଦେଶ ଓ ଦୁନିଆର ବାୟୁମଣ୍ଡଳ ବଦଳାଇ ଦେଇପାରନ୍ତି। ସ୍ୱସ୍ତ୍ୟୟନୀ ମହାବ୍ରତ ସଙ୍ଗରେ ଶିଳ୍ପ ଓ ବ୍ୟବସାୟ ବାଣିଜ୍ୟର ସମ୍ପର୍କଟା ଆମେ ଭଲ ରୂପେ ବୁଝିପାରୁନା। କାରଣ ବେଳେବେଳେ ଆମେ ଦେଖୁ ସ୍ୱସ୍ତ୍ୟୟନୀ ନ କରୁଥିବା ଅନେକ ଲୋକଙ୍କୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବେଶ ଉନ୍ନତି କରୁଥିବାର, ପୁଣି ହୁଏତ ସ୍ୱସ୍ତ୍ୟୟନୀ ମହାବ୍ରତ ପାଳନ କରୁଥିବାର ଲୋକ କିନ୍ତୁ ବ୍ୟବସାୟ ବାଣିଜ୍ୟରେ ସେ ସେପରି ଭାବରେ ଉନ୍ନତି ମଧ୍ୟ କରିପାରୁନାହିଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସ୍ୱସ୍ତ୍ୟୟନୀ ପାଳନ କରିବା ମାନେ ସ୍ୱସ୍ତ୍ୟୟନୀର ସେଇ ନୀତିଗୁଡ଼ିକୁ ପାଳନ କରିବା, ସେଗୁଡ଼ିକ ଚରିତ୍ରରେ ମୂର୍ତ୍ତ କରି ତୋଳିବା। ଉଦାହରଣ ସ୍ୱରୂପ, ଜଣେ ବ୍ୟବସାୟୀ ଯଦି ସାମାନ୍ୟ ଅସୁବିଧା ହେଲେ ମୂଳଧନରୁ ଖର୍ଚ୍ଚ କରିବା ଆରମ୍ଭ କରିଦିଏ, ତାହେଲେ କିନ୍ତୁ ତା'ର ବ୍ୟବସାୟ ଚଳିବ ନାହିଁ। ତେଣୁ ଏପରି ଅଭ୍ୟାସ କରିବାକୁ ହେବ ଯେ ଯେତେ ଅସୁବିଧା ଆସୁନା କାହିଁକି ମୂଳଧନରେ ହାତ ଲଗାଇବ ନାହିଁ। ସ୍ୱସ୍ତ୍ୟୟନୀ ଯେଉଁମାନେ ନିୟତ ପାଳନ କରନ୍ତି, ଏହି ଅଭ୍ୟାସଟା ସେମାନଙ୍କର ପୋଖତ ହୋଇଯାଏ। ସେମାନେ ଜାଣନ୍ତି ଯେ ସ୍ୱସ୍ତ୍ୟୟନୀର ଅର୍ଥରେ ହାତ ଲଗାଇ ପାରିବେ ନାହିଁ। ସ୍ୱସ୍ତି ପାଇଁ ଯାହା କିଛି କରନ୍ତୁ ନା କାହିଁକି, ସ୍ୱସ୍ତ୍ୟୟନୀରେ ହାତ ବାଜିବ ନାହିଁ, ଅର୍ଥାତ୍ ତାକୁ ନଷ୍ଟ କରିବାକୁ ଦିଆଯିବ ନାହିଁ। ଏହି ଧରଣଟା ଯେତେବେଳେ ଆସେ, ସେତେବେଳେ ସ୍ୱସ୍ତ୍ୟୟନୀ ସିଦ୍ଧ ହୋଇଯାଏ। ସ୍ୱସ୍ତ୍ୟୟନୀ ଭିତରେ ଅଛି ପାରିପାର୍ଶ୍ୱିକର ସେବାନୁସନ୍ଧିତ୍ସା। ସେଥିରୁ ପାରିପାର୍ଶ୍ୱିକର ପ୍ରୟୋଜନ ପୂରଣର ବୁଦ୍ଧିଟା ମୁଣ୍ଡରେ ପଶେ। ଏଇଥିରୁ ହିଁ ନୂତନ ନୂତନ ଉଦ୍ଭାବନ ହୁଏ। ସେବା ବୁଦ୍ଧି ପୁଣି ମଣିଷକୁ ଯାଜନ ଚୈତ୍ର କରି ତୋଳେ। ବ୍ୟବସାୟିକ ବିଜ୍ଞାପନ ଓ ଯାଜନ ମଧ୍ୟରେ କିନ୍ତୁ ତଫାତ ଅଛି। ଯାଜନମୂଳକ ସେବା ଦ୍ୱାରା ମଣିଷ ଆପଣାର ହୋଇଯାଆନ୍ତି, କିନ୍ତୁ ତତ୍ସହ ଦିନକୁ ଦିନ ବୁଦ୍ଧିର ବିକାଶ ମଧ୍ୟ ସାଧିତ ହୁଏ। ଇଷ୍ଟସ୍ୱାର୍ଥ ବୁଦ୍ଧି ପ୍ରବଳ ହେବାରୁ ସେ ପାରିପାର୍ଶ୍ୱିକ ଦ୍ୱାରା ବିଭ୍ରାନ୍ତ ହୁଏନି, ବରଂ ସେ ସେମାନଙ୍କୁ ବାଗେଇ ନେଇ ନିଜର ସମ୍ପଦ କରି ନେଇପାରେ। ସେ ହୁଏ ପରିସ୍ଥିତିର ପ୍ରଭୁ। ପରିସ୍ଥିତି ଉପରେ ଯଦି ପ୍ରଭୁତ୍ୱ ନ ଆସେ, ତାହେଲେ ମଣିଷ ବିଶେଷ କରି କୌଣସି ଅକଳିଆ ଅବସ୍ଥାରେ ପଡ଼ିଲେ ମଧ୍ୟ ଉଠିପାରେ ନାହିଁ। ଗତାନୁଗତିକ ଅବସ୍ଥାରେ ହୁଏତ ପାରେ, କିନ୍ତୁ ସଙ୍କଟ ସମୟରେ ତାର ବୁଦ୍ଧି ବଣା ହୋଇଯାଏ। ତେଣୁ ସ୍ୱସ୍ତ୍ୟୟନୀ ଚରିତ୍ର ଯଦି ଗଠିତ ହୁଏ, ତେବେ ଶିଳ୍ପ, ବାଣିଜ୍ୟ, ବ୍ୟବସାୟର କ୍ଷେତ୍ରରେ ଉନ୍ନତି ଲାଭ ସ୍ୱାଭାବିକ ହୋଇଉଠେ। ଦେଶର ଅର୍ଥନୈତିକ ସମୃଦ୍ଧି ଓ ଜନତାଙ୍କ ସ୍ୱଚ୍ଛଳତାରେ ଶିଳ୍ପ ବାଣିଜ୍ୟର ଭୂମିକା ପ୍ରମୁଖ। ଯେଉଁ ଦେଶରେ ଶିଳ୍ପର ବହୁଳତା ରହିଛି, ବାଣିଜ୍ୟ ବ୍ୟବସାୟ ଠିକ୍ ଭାବେ ଚାଲିଛି, କାରବାର ହେଉଛି ଆଶାନୁରୂପ, ସେ ଦେଶର ଅର୍ଥନୀତି ସୁଦୃଢ଼ ବୋଲି ବିବେଚନା କରାଯାଏ। ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଯେପରି ଶିଳ୍ପ, ବାଣିଜ୍ୟ, ବ୍ୟବସାୟର ଆବଶ୍ୟକତା ରହିଛି, ସେହିପରି ଶିଳ୍ପ ବାଣିଜ୍ୟ ସୁଷ୍ଠୁ ପରିଚାଳିତ କରିବା ପାଇଁ ସ୍ୱସ୍ତ୍ୟୟନୀ ମହାବ୍ରତର ମଧ୍ୟ ଆବଶ୍ୟକତା ରହିଛି। ପରିଶେଷରେ ସ୍ୱସ୍ତ୍ୟୟନୀ ମହାବ୍ରତ ଦ୍ୱାରା ମଣିଷର ଚରିତ୍ରକୁ ଉନ୍ନତ କରିହୁଏ। ଏ ସଂସାରରେ ଯେକୌଣସି ଜିନିଷ ହେଉଛି, ଶିଳ୍ପ ହେଉ, ବାଣିଜ୍ୟ ହେଉ, ଯେକୌଣସି ଜିନିଷ ହେଉ, ତାହା ସମ୍ପୂର୍ଣ୍ଣ ନିର୍ଭର କରୁଛି ଯେଉଁ ଲୋକ ବା ଯେଉଁ ମଣିଷଙ୍କ ଦ୍ୱାରା ତାହା ସମ୍ପାଦିତ ହେଉଛି, ସେଇ ମଣିଷମାନଙ୍କର ଚରିତ୍ର ଉପରେ। ସ୍ୱସ୍ତ୍ୟୟନୀ ମହାବ୍ରତର ଯେଉଁ ପଞ୍ଚନୀତି ରହିଛି, ତାକୁ ଯଦି ଠିକ୍ ଠିକ୍ ପରିପାଳନ କରାଯାଏ ଜୀବନରେ, ସେଇ ନୀତିର ବିହିତ ପରିପାଳନରେ ଯଦି ସେଇ ନୀତି ଗୁଡ଼ିକ ଯଦି ଆମ ଚରିତ୍ରରେ ବାସ୍ତବ ଭାବରେ ଫୁଟି ଉଠେ, ତେବେ ଆମର ଚରିତ୍ରରେ ପରିବର୍ତ୍ତନ ଆସେ, ଯେଉଁଟାକି ପଜିଟିଭ୍ ଡିରେକ୍ସନରେ ଆସେ। ଯଦି ମଣିଷର ଚରିତ୍ର ଉଚ୍ଚକୋଟୀର ହୁଏ, ତେବେ ତାର କୌଣସି ବି କର୍ମ ଉଚ୍ଚକୋଟୀର ହେବା ଅବସମ୍ଭାବୀ। ତେବେ ଆଜିର ଆଲୋଚନା ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।